ହାଇଆଲର୍ଟରେ ଦିଲ୍ଲୀ ପୋଲିସ। ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣ ଲିଙ୍କକୁ ନେଇ ମିଳିଛି ନୂଆ ତଥ୍ୟ। ବିସ୍ଫୋରଣ ହୋଇଥିବା ଆଇ-୨୦ କାର୍ ଚଳାଉଥିବା ଅଭିଯୁକ୍ତ ପାଖରେ ଗୋଟିଏ ନାଲି କାର୍ ଥିବା ଜଣାପଡିଛି। ଆଉ ନାଲି ରଙ୍ଗର ଇକୋ ସ୍ପୋର୍ଟ କାର୍ ଥିବା ବି ଜଣାପଡିଛି। ଏହି କାରକୁ ଖୋଜୁଛି ଦିଲ୍ଲୀ ପୋଲିସ। ଦିଲ୍ଲୀର ପୋଲିସ ଷ୍ଟେସନ, ଚେକ୍ ପଏଣ୍ଟ, ପୋଲିସ ପୋଷ୍ଟ ଏହି କାର୍ ପାଇଁ ଆଲର୍ଟରେ ଅଛନ୍ତି। ଚାରିଆଡେ ସର୍ଚ୍ଚ ଅପରେସନ କରାଯାଉଛି। ଦିଲ୍ଲୀ ପୋଲିସର 5ଟି ଟିମ୍କୁ ସନ୍ଦିଗ୍ଧର ଲାଲ ରଙ୍ଗର କାର୍ ଖୋଜିବା ଦାୟିତ୍ୱ ଦିଆଯାଇଛି। ସେମାନେ ସିସିଟିଭି ସହିତ ଚାରିଆଡେ ତଲାସି କରୁଛନ୍ତି। ଉତ୍ତରପ୍ରଦେଶ ଆଉ ହରିୟାଣା ପୋଲିସକୁ ମଧ୍ୟ ଆଲର୍ଟ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଛନ୍ତି। ଶିବାନନ୍ଦ, ଦିଲ୍ଲୀରେ ବ୍ଲାଷ୍ଟରେ ଆଇ-୨୦ କାର୍ ତ ସିସିଟିଭି ନଜରରେ ଅଛି, କିନ୍ତୁ ଯେତେବେଳେ ଏନ୍ଆଇଏ ତଦନ୍ତକୁ ତନାଘନା କରିଛି, ସେଠିରେ ଆଉ ଏକ ଲାଲ କାରର ଲିଙ୍କ ଆସୁଛି। ଇଏ ଲାଲ କାର କେମିତି ଜଡ଼ିତ ଇଏ ବ୍ଲାଷ୍ଟ ସହିତ?
ରାଶି ଦେଖନ୍ତୁ, ଗୋଟେ ପରେ ଗୋଟେ କଡ଼ିକି ଯୋଡ଼ିବା ପରେ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆଇ-୨୦ ଗାଡ଼ିରେ ବ୍ଲାଷ୍ଟ କରିଥିଲା ଉମର ଏବଂ ଉମର ନାଁରେ ଆଉ ଗୋଟିଏ ଗାଡ଼ି ମଧ୍ୟ ରେଜିଷ୍ଟ୍ରେସନ ରହିଛି। ରାଜୌରୀ ଗାର୍ଡେନରେ ତା ରେଜିଷ୍ଟ୍ରେସନ ହୋଇଥିବା ନେଇକି ଯାହା ଆମ ପାଖରେ ସୂଚନା ରହିଛି ଏବଂ ତାହା ମଧ୍ୟ ଉମର ଉନ୍ ନାମରେ ଇଏ ତାର ଓନର ନାମ ଯାହାକି ରେଜିଷ୍ଟ୍ରେସନରେ ଦେଖାଉଛି। ଏବଂ ତା ସହିତ ଏ କାରଟି ଇକୋ ସ୍ପୋର୍ଟସ, ରେଡ୍ କଲରର ଇକୋ ସ୍ପୋର୍ଟସ ଏବଂ ତା ସେଥିରେ କଣ ବିସ୍ଫୋରକ ଅଛି କି ନାହିଁ ଏବଂ ଇଏ ଗାଡ଼ିଟି କଣ ପାଇଁ ବ୍ୟବହାର କରାଯାଉଥିଲା କି ନାହିଁ, ଏ ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସିନାହିଁ। କିନ୍ତୁ ଏ କାରକୁ ଧରିବା ପାଇଁ ଦିଲ୍ଲୀରେ ଦିଲ୍ଲୀ ପୋଲିସ, ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଲଗାତାର ଭାବରେ ବିଭିନ୍ନ ଟିମ୍ ଗଠନ କରି ବିଭିନ୍ନ ଦିଗକୁ ସେମାନେ ମୁତୟନ ହୋଇଛନ୍ତି ଏବଂ ବିଭିନ୍ନ ଚୌକିକୁ ଏବଂ ବିଭିନ୍ନ ଜାଗାକୁ, ପୋଲିସ ଷ୍ଟେସନକୁ ଏ ବାବଦରେ ୱାକିଟାକିରେ ଖବର ଦିଆଯାଇଛି। ସମସ୍ତେ ଆଲର୍ଟ ମୋଡରେ ରହିଛନ୍ତି ଏବଂ ସମସ୍ତ ଜାଗାରେ ମଧ୍ୟ ଚେକିଂ କରାଯାଉଛି ଦିଲ୍ଲୀରେ ଏବଂ ତା ସହିତ ପଡ଼ୋଶୀ ରାଜ୍ୟ ହରିୟାଣା ଏବଂ ଉତ୍ତରପ୍ରଦେଶକୁ ମଧ୍ୟ ଇଏ ମେସେଜ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ପରେ ଗୋଟେ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲାଣି। ଆଉ ଜଣେ ଡାକ୍ତର ମଧ୍ୟ ଇତିମଧ୍ୟରେ ଜାମ୍ମୁ କାଶ୍ମୀରରେ ସେ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି ଏବଂ ତା ସହିତ ଯେଉଁମାନେ ୟା ପୂର୍ବରୁ ଗିରଫ ହୋଇଛନ୍ତି ତାଙ୍କର ତଥ୍ୟ, ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏଥିରେ ବିଦେଶୀ ହ୍ୟାଣ୍ଡଲର ମାନଙ୍କର ହାତ ଥିବା ନେଇକି ସ୍ପଷ୍ଟତା ଧୀରେ ଧୀରେ ସାମ୍ନାକୁ ଆସୁଛି। ଏବଂ ତୁର୍କୀ ଯାଇଥିଲା ଉମର ଏବଂ ତା ସହିତ ମୁଜାମିଲ, ଏ ଦୁଇ ଜଣ ତୁର୍କୀ ଯାଇଥିଲେ। ତୁର୍କୀରେ କିଛି ହ୍ୟାଣ୍ଡଲର୍ସ ମାନଙ୍କ ସହିତ ତାଙ୍କର ବୈଠକ ଥିଲା, ମିଟିଂ ରହିଥିଲା ଏବଂ କିଛି ଦିନ ସେଠାରେ ରହିବା ପରେ ସେମାନେ ଭାରତ ଆସିଥିଲେ। ଭାରତରେ ବିଭିନ୍ନ ଜାଗାରେ ସ୍ଲିପର ସେଲ୍ ସେମାନେ ନିଯୁକ୍ତି କରିଥିବା ନେଇକି ଯାହା ପ୍ରାଥମିକ ତଦନ୍ତରୁ ବା ପ୍ରାଥମିକ ଇନଫର୍ମେସନ ଯାହା ମିଳୁଛି ଏବଂ ସେଥିରେ ହରିୟାଣାରୁ ଏବଂ ଉତ୍ତରପ୍ରଦେଶରୁ କାନପୁର ଅଞ୍ଚଳରେ ବିଶେଷ ଭାବେ ହୋଇଥାଇ ପାରନ୍ତି ନିଯୁକ୍ତିରେ ଯେଉଁ ସ୍ଲିପର ସେଲ୍, ବିଶେଷ ଭାବେ ଏହି ରାଜ୍ୟରୁ ଏହି ଜାଗାରେ ହିଁ ହୋଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଏବଂ କାନପୁର ପୋଲିସ ବା ଉତ୍ତରପ୍ରଦେଶର ଏଟିଏସ୍ ବିଭିନ୍ନ ଆଙ୍ଗେଲକୁ ନେଇକି ସେଠାରେ ମଧ୍ୟ ତନାଘନା ଆରମ୍ଭ କରିଛି। ଏବଂ ତା ସହିତ ଯୋଉ ଡାକ୍ତରମାନେ ଏଥିରେ ନିୟୋଜିତ ରହିଥିଲେ ଏବଂ ସେମାନଙ୍କ ସହିତ ଆଉ କୋଉ କୋଉ ଡାକ୍ତର ଏଥିରେ ନିୟୋଜିତ ଥିଲେ କି ଅନ୍ୟ କୋଉ ରାଜ୍ୟର ଏଥିରେ ସମ୍ପୃକ୍ତ ଡକ୍ଟର।
ଶିବାନନ୍ଦ, ଯାହା ସୂଚନା ଆସି ପହଞ୍ଚୁଛି, ଅପଡେଟ୍ ତଥ୍ୟ ହେଉଛି ଯେ ସେ ଲାଲ କାରଟି ହରିୟାଣାରୁ ମିଳିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ହରିୟାଣାରୁ ସେ ଲାଲ କାର୍ଡଟି ମିଳିସାରିଛି। ଯୋଉ ହରିୟାଣା, ଯୋଉ ଫରିଦାବାଦରେ ଉମର ରହୁଥିଲା, ଅଲ ଫାଲାହ ୟୁନିଭର୍ସିଟିରେ ସେ ପାଠ ପଢାଉଥିଲା, ସେଠାରେ ଚାକିରି କରୁଥିଲା ଏବଂ ସେଇଠାରେ ହିଁ ଆଇ-୨୦କୁ ମଧ୍ୟ ଦୀର୍ଘ ଦିନ ଧରିକି ପାର୍କିଂ କରାଯାଇଥିଲା ଏବଂ ନାଲି ରଙ୍ଗର କାରଟି ବର୍ତ୍ତମାନ ହରିୟାଣାରୁ ମିଳିଛି। ହରିୟାଣାର କେଉଁ ଜାଗା ତାହା ତ ବର୍ତ୍ତମାନ ସ୍ପଷ୍ଟ ହୋଇନି, ଧୀରେ ଧୀରେ ତାର ସ୍ପଷ୍ଟତା ଆସିଯିବ ଏବଂ କାରଟି ଧରା ପଡ଼ିବା ପରେ ସେଥିରେ କଣ କିଛି ବିସ୍ଫୋରକ ରହିଛି କି ବା ସେ କାରଟି କଣ ପାଇଁ ବ୍ୟବହାର ହେଉଥିଲା ବା କଣ କୋଉ ଉଦ୍ଦେଶ୍ୟ ରହିଥିଲା, ତାକୁ ନେଇକି ବର୍ତ୍ତମାନ ଇନଭେଷ୍ଟିଗେସନ ଜୋରସୋରରେ ଚାଲିଛି। ସେ ଖୁବ୍ ଶୀଘ୍ର ସେ ବାବଦରେ ମଧ୍ୟ ସତତା ପଦାକୁ ଆସିଯିବ ଏବଂ ଆଉ କିଛି ଗାଡ଼ି କିମ୍ବା ଅନ୍ୟ କିଛି ଜାଗାରେ ଯୋଉ ପ୍ଲାନିଂ ବା କିଛି ସିରିଜ ବିସ୍ଫୋରଣ କରିବାର ଅନୁମାନ ମଧ୍ୟ ପୋଲିସ ହାତରେ ନିଶ୍ଚିତ ଭାବରେ ଲାଗିଛି, ଏମିତି ଗୋଟେ ଅନୁମାନ କରୁଛି। ସେ ଦିଗକୁ ନେଇକି ଇନଭେଷ୍ଟିଗେସନ ଚାଲିଛି। ବିଭିନ୍ନ ଜାଗାକୁ, ବିଭିନ୍ନ ଜାଗାରେ ଏନ୍ଆଇଏ ଟିମ୍ ମଧ୍ୟ ବର୍ତ୍ତମାନ ପହଞ୍ଚିଗଲାଣି। ଏବଂ ବିଶେଷ ଭାବେ ଯଦି ଉତ୍ତରପ୍ରଦେଶ କଥା କହିବା, ଉତ୍ତରପ୍ରଦେଶରେ ଯୋଉ ଡକ୍ଟର ସାହିନ ଯେ ଗିରଫ ହେଲେ ଏବଂ ସେ ଯେଭଳି ଭାବେ ପାକିସ୍ତାନର ଯୋଉ ଆତଙ୍କବାଦୀ ସଂଗଠନ ସହିତ ତାର ପୁରା ଓତପ୍ରୋତ ଭାବେ ସେ ଜଡ଼ିତ ଥିଲା ଏବଂ ତାଙ୍କର ମୋବାଇଲରୁ ଅନେକ ତଥ୍ୟ ମଧ୍ୟ ଜଣାପଡ଼ିଛି। ତାଙ୍କର ଭାଇ ଯେ ଆଜି ଗିରଫ ହୋଇଛନ୍ତି ଏବଂ ତାଙ୍କ ଭାଇଙ୍କ ଠାରୁ ଗୋଟେ ହାର୍ଡ ଡିସ୍କ ମିଳିଛି, ସେ ହାର୍ଡ ଡିସ୍କରେ ଅନେକ ତଥ୍ୟ ମଧ୍ୟ ଉଜାଗର ହୋଇପାରିବ ଏବଂ ତାଙ୍କ ସହିତ ଗୋଟେ ଇଣ୍ଟରନ୍ୟାସନାଲ କାର୍ଡ ତାଙ୍କ ପାଖରୁ ମିଳିଛି, ଯାହାକି ସେ ଅନେକ ଥର ବିଦେଶ ଯାଇଥିବା ନେଇକି ପ୍ରମାଣିତ ହେଉଛି ଏବଂ ଏଥିରେ ଅନେକ ତଥ୍ୟ ମଧ୍ୟ ରହିଛି ଯାହାକି ବାହାରିବ। ଏବଂ ଗୁଜୁରାଟ ଏଟିଏସ୍ ମଧ୍ୟ ଆଜି କିଛି ଆତଙ୍କବାଦୀଙ୍କୁ ସେଠାରେ ଗାନ୍ଧୀନଗରରୁ।
ଧରିଛି, ଯାହାକି ଗୋଟେ ପରେ ଗୋଟେ ଆତଙ୍କବାଦୀ ଧରା ପଡୁଛନ୍ତି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ଆତଙ୍କବାଦୀ ଧରା ପଡ଼ିଲେଣି। ଅର୍ଥାତ୍ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ରର ଇଏ ଗୋଟେ ରୂପାୟନ ହୋଇପାରିଥାନ୍ତା ଯଦି ତା ପୂର୍ବରୁ ଇଏ ମଡ୍ୟୁଲ ଧରା ନ ପଡ଼ିଥାନ୍ତା।
ଶିବାନନ୍ଦ, ବିଲକୁଲ ଯାହା ଆପଣ କହୁଛନ୍ତି, ମାନେ ଫରିଦାବାଦଠୁ ନେଇ ନୂଆଦିଲ୍ଲୀ ପର୍ଯ୍ୟନ୍ତ, ହରିୟାଣା ପର୍ଯ୍ୟନ୍ତ ଏମାନେ କିଛି ବଡ କରିବା ଯୋଜନାରେ ଥିଲେ।
ଯଦିଓ ବର୍ତ୍ତମାନ ମଡ୍ୟୁଲ ଧରା ପଡ଼ିଯାଇଛି, କିନ୍ତୁ ଏବେ ବି ଅନେକ ଲୋକ।
ତା ଭିତରେ ଦେଖନ୍ତୁ, ମହିଳା ୱିଙ୍ଗ ତିଆରି ହେଉଥିଲା, ଅର୍ଥାତ୍ କୋଉଠି ନା କୋଉଠି ଏକ ବଡ ଧମାକା ଯାହା କେବଳ ଦିଲ୍ଲୀ ନୁହେଁ ପୁରା ଭାରତ ଦେଖିଥାନ୍ତା, କିଛି ଏଭଳି ଯୋଜନାରେ ଥିଲେ ଆତଙ୍କୀ। ଏବଂ ସେମାନେ ଏହା ବି କୁହାଯାଉଛି ଏନ୍ଆଇଏ ତରଫରୁ ଯେ ଏବେ ନୁହେଁ, ଅପରେସନ ସିନ୍ଦୁରର ବହୁ ପୂର୍ବରୁ, ତାର ଅର୍ଥ ପହଲଗାମ ଆକ୍ରମଣର ପୂର୍ବରୁ ଏମାନେ ଇଏ ଧମାକା କରିବା ଯୋଜନାରେ ଥିଲେ।
ନିଶ୍ଚୟ ଭାବେ ଦେଖନ୍ତୁ, ଜୈସେ ମହମ୍ମଦ ସଂଗଠନ ସହିତ ଏମାନେ ଜଡ଼ିତ ଥିଲେ। ଏକ ପ୍ରକାର ଧୀରେ ଧୀରେ ପ୍ରମାଣ ଜୁଟାଉଛି ଏନ୍ଆଇଏ ଏବଂ ସେଇ ଦିଗକୁ ହିଁ ଉଙ୍ଗୁଲି ନିର୍ଦ୍ଦେଶ ହେଉଛି। କାରଣ ଯେଭଳି ଭାବେ ଶାହିନର ଫୋନରେ ଅନେକ ଥର ସେ ଗୋଟେ ପ୍ରକାର ଜୈସ ମହମ୍ମଦ ସଂଗଠନ ସହିତ ତାର ସମ୍ପୃକ୍ତି ବିଷୟରେ ଜଣାପଡୁଛି, ତାର ଭାଇର ଫୋନରେ ମଧ୍ୟ ଜଣାପଡୁଛି ଏବଂ ଅନେକ ଡିଜିଟାଲି ତଥ୍ୟ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ଏବଂ ଇଏ ଗୋଟେ ବିଦେଶୀ ହ୍ୟାଣ୍ଡଲରଙ୍କ ସହିତ ନିତ୍ୟ ଏମାନେ ଯୋଗାଯୋଗ ରହିଥିଲେ ଏବଂ ଏତେ ପରିମାଣରେ କୋଉଠି ସେମାନେ ବିସ୍ଫୋରକ ଆଣିଲେ ବା ଗୋଟେ ଜାଗାରେ ସେମାନେ ଏକାଠି କଲେ, ଏ ତ ଗୋଟେ ଦିନର ନୁହେଁ, ପାଖାପାଖି ବର୍ଷରୁ ଅଧିକ ସମୟ ଧରିକି ସେମାନେ ଠୁଳ କରୁଥିଲେ ଏବଂ ହରିୟାଣାର ଏକ ଉପାନ୍ତ ଗାଁରେ ଯାଇକି ସେଠାରେ ଠୁଳ କରୁଥିଲେ ଏବଂ ଯେଉଁଠାରେ କି କାହାରି ବି ସନ୍ଦେହ ହେବ ନାହିଁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ବିସ୍ଫୋରଣ କରିବା ପାଇଁ ସେମାନେ ଯୋଜନା କରୁଥିଲେ, କିନ୍ତୁ ତା ପୂର୍ବରୁ ଯେହେତୁ ଇଏ ମଡୁଲଟି ଧରା ପଡ଼ିଗଲା ଏବଂ ସେ ସେଥିପାଇଁ ଉମର ତରବରରେ ବା ଡରିକି ଏଭଳି ବିସ୍ଫୋରଣ କରିଥିଲା, ଯାହାଫଳରେ ଅଳ୍ପ କିଛି ହତାହତ ହେଲେ, କିନ୍ତୁ ବଡ଼ ଧରଣର କିଛି ଏମାନଙ୍କର ପ୍ଲାନିଂ ରହିଥିଲା ଏବଂ ଏ ପ୍ଲାନିଂ ପଛରେ ଯୋଉମାନେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ତମାମ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଦିଲ୍ଲୀରୁ। ଲାଲ ରଙ୍ଗର କାରକୁ ଖୋଜିବା ପାଇଁ ଯୋଉ ପ୍ରଚେଷ୍ଟା ଚାଲିଥିଲା, ସେ ଲାଲ ରଙ୍ଗର କାର୍ ମିଳିଛି ହରିୟାଣାରୁ ଏବଂ ଯାହାର ନମ୍ବର ରହିଛି ଏକ ଇକୋ ସ୍ପୋର୍ଟସ କାର୍ ରେଡ୍ କଲରର, ଯାହାର ନମ୍ବର ରହିଛି DL 10 CK 0458 ଏବଂ ୟାକୁ ହରିୟାଣାରୁ ଇଏ କାରକୁ ଠାବ କରାଯାଇଛି। ଦିଲ୍ଲୀ ବ୍ଲାଷ୍ଟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବୈଠକ, କ୍ୟାବିନେଟ୍ କମିଟିରେ ଅନ୍ୟ ସିକ୍ୟୁରିଟିର ବୈଠକ ଏବଂ ବୈଠକରେ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଚ୍ଚସ୍ତରୀୟ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ଅଛନ୍ତି, ରକ୍ଷାମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଉପସ୍ଥିତ ଅଛନ୍ତି। ଏନ୍ଏସ୍ଏ ଅଜିତ ଡୋଭାଲ ବି ବୈଠକରେ ଉପସ୍ଥିତ ଅଛନ୍ତି। ଦିଲ୍ଲୀ ବିସ୍ଫୋରଣ ପରେ ଏହାର ତଦନ୍ତ ଉପରେ ଚର୍ଚ୍ଚା ହେଉଥିବା ସୂଚନା। ଆପଣଙ୍କୁ ଆଉଥରେ କହି ରଖୁଛୁ, ଭୁଟାନରୁ ଫେରି ଦିଲ୍ଲୀର ଏଲ୍ଏନ୍ଜେପି ହସ୍ପିଟାଲରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ଦିଲ୍ଲୀ ବ୍ଲାଷ୍ଟ ଆହତଙ୍କୁ ଭେଟିଲେ, ସେମାନଙ୍କର ଯଥାଶୀଘ୍ର ସୁସ୍ଥତା କାମନା କରିଛନ୍ତି। ଏଥିସହିତ ଦିଲ୍ଲୀ ଲାଲକିଲ୍ଲା ନିକଟରେ ଘଟିଥିବା ବ୍ଲାଷ୍ଟ ପଛରେ ଯିଏ ବି ଥାଉନା କାହିଁକି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୋଦି କହିଛନ୍ତି।